ଦେଖିପାରୁଛନ୍ତି, ଏଠାରେ ଗାଡ଼ି ଗୋଟେ ଇଣ୍ଡିକା ଗାଡ଼ି ଓଲଟି ଯାଇଅଛି। ତ ଏଇଟା ହେଉଛି ବହୁତ ଖତରନାକ ଘାଟି ଯାକ। ତ ଆମେ ସମସ୍ତେ ଯଦି ଏମିତି ଗାଡ଼ି ଚଲେଇବା, ତାହେଲେ ଗାଡ଼ି ଗୁଡ଼ିକ ମଧ୍ୟ ଆଉ ରହିବ ନାହିଁ। ସେଥିପାଇଁ ଆମେ ସତର୍କର ସହିତ ଆମେ ରହିବାକୁ ପଡ଼ିବ। କେଜାଣି କେମିତି ବାହାରିଛନ୍ତି ପରେ ଟିକେ ଦେଖନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମମାନେ ଚିନ୍ତା କରିବା ଗାଡ଼ି ଗୁଡ଼ିକ କେମିତି ପଲଟୁଛି, କାହିଁକି ପଲଟୁଛି, ତ ଆମେ ଜାଣିପାରିବା ଏବଂ ନିଜେ ମଧ୍ୟ ସୁରକ୍ଷିତ ଭାବରେ ରହିବା। ତ ଆପଣମାନେ ଏହି ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିପାରିଲେ ଯେ ଗୋଟେ ଇଣ୍ଡିକା କାର୍ ଓଲଟି ଯାଇଅଛି। ଏହି ସ୍ଥାନ ହେଉଛି ଆମର ବାଇମାଲା ସେପଟେ, ଆଉ ବାଇମାଲା ଘାଟି ବୋଲି କୁହାଯାଏ, ଦାରିଙ୍ଗବାଡ଼ିର, ଦାରିଙ୍ଗବାଡ଼ି ଏବଂ ଗଞ୍ଜାମର ବର୍ଡ଼ର। ଆଉ ସେଇ ଘାଟିରେ ସେଇ କାର୍ଟି ଓଲଟି ଯାଇଅଛି। ଲୋକମାନେ ବଞ୍ଚିଛନ୍ତି, କିନ୍ତୁ ଆଉ ଗାଡ଼ିଟି କିଛି ମାଡ଼ ହେଇଛି। ତ କାହିଁକି ଏହିପରି ଗାଡ଼ି ଓଲଟି ଯାଉଅଛି, ତ ଆପଣମାନେ ଜାଣିବା ଦରକାର ଯେ ସମସ୍ତେ ଜାଣିବା ଦରକାର ଯେ ମୁଁ ଯେତେବେଳେ ଗାଡ଼ି ଚଲାଉଛି ବା ଡ୍ରାଇଭିଂ କରୁଛି, ଆଉ ସେହି ସମୟରେ ମୋତେ ଜାଣିବା ଦରକାର ଯେ ମୁଁ କେମିତି ଚଲେଇବି, କେଉଁ ସ୍ଥାନରେ ମୁଁ କେମିତି ଚଲେଇବି। ତ ଆପଣମାନେ ଆଉ ଏଇ ରାସ୍ତାକୁ ଦେଖୁଛନ୍ତି, ଆଉ ଏଇ ରାସ୍ତାଟି ହେଉଛି ଅଙ୍କା ବଙ୍କା ରାସ୍ତା, ବାଇମାଲା ଘାଟି ବା ସୋରଡ଼ା ଘାଟି ବୋଲି ଆମେ କହିଥାଉ। ତ ଏଇ ରାସ୍ତାଟି ବହୁତ ଅଙ୍କା ବଙ୍କା ଏବଂ ଘାଟି ସେକ୍ସନ୍। ଆଉ ସେଇ ସେକ୍ସନ୍ ଗୁଡ଼ିକରେ ଯଦି ଆମେ ବହୁତ ସ୍ପିଡ଼ରେ ନେବା, 50, 60, 70, 80 ସ୍ପିଡ଼ରେ ଯଦି ନେବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଉ ଗାଡ଼ିକୁ ପଲଟେଇବା, ତା ସହିତ ଆମମାନେ ଆଉ ନିଜେ ମଧ୍ୟ ସେଇଠି ପଲଟି ଯାଇକି ଆମେ ମରିଯିବା। ତ ସେଥିପାଇଁ ଆଉ ମୁଁ କହିବାକୁ ଚାହେଁ ଆଜିର ଯୁବା ଯୁବତୀମାନଙ୍କୁ, ଯୁବାପିଢ଼ିମାନଙ୍କୁ ମୁଁ କହିବାକୁ ଚାହେଁ, ଡ୍ରାଇଭର ଭାଇମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଆପଣମାନେ ଟର୍ଣ୍ଣିଂ ଜାଗାକୁ ପହଞ୍ଚୁଛନ୍ତି ବା ବୁଲାନ୍ତିରେ ପହଞ୍ଚୁଛନ୍ତି, ଆଉ ସେଇ ସମୟରେ ତା ପୂର୍ବରୁ ଆପଣମାନେ ସ୍ଲୋଲି ନିଅନ୍ତୁ, ସ୍ଲୋରେ ଆପଣମାନେ ଗାଡ଼ି ଡ୍ରାଇଭିଂ କରନ୍ତୁ ବା ଚଳାନ୍ତୁ। କାହିଁକି ନା ଯଦି ଆମେ ବହୁତ ସ୍ପିଡ଼ରେ ନେବା, ତାହେଲେ ଆଉ ନିଶ୍ଚିତ ଭାବରେ ସେଇ ଗାଡ଼ିଟିକୁ ଆମେ ଉଲଟେଇବା, ଆମେ ବାଲାନ୍ସ କରିବା ପାରିବା ନାହିଁ, ଯାହାରି ଫଳରେ ଆମ ନିଜର ହିଁ କ୍ଷତି ହୋଇଥାଏ। ତ କାହିଁକିନା ଆମେ ଜାଣିଶୁଣି ନିଜର ଜୀବନକୁ ଆମେ ମୃତ୍ୟୁ ମୁଖକୁ ଠେଲି ଦେଉଅଛେ। ସେଥିପାଇଁ ମୁଁ କହିବାକୁ ଚାହେଁ ସମସ୍ତ ବାପା ମା, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆଉ ସମସ୍ତେ ଆଉ ସତର୍କ ରୁହନ୍ତୁ। ଯେତେବେଳେ ଆପଣମାନେ ଗାଡ଼ି ଚଳାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ସେହି ସମୟରେ ଆପଣମାନେ ଅତି ସାବଧାନର ସହିତ ଆପଣମାନେ ଗାଡ଼ି ଚଳାନ୍ତୁ। କାହିଁକିନା ଏହିପରି ଆକ୍ସିଡେଣ୍ଟ ହେବା ଦ୍ୱାରା, ଗାଡ଼ି ଓଲଟିବା ଦ୍ୱାରା ସମସ୍ତେ ମରିଯାଉଛନ୍ତି ଆଉ କୌଣସି ଲୋକ ବଞ୍ଚି ପାରୁନାହାନ୍ତି। ସେଥିପାଇଁ ମୁଁ ଭାବିଲି ଯେ ଏଇ ଗାଡ଼ିକୁ ଦେଖିକି ମୋତେ ଆଉ ଲାଗିଲା ଯେ ମୁଁ କିଛି କହିବି। ଆଉ ଯେତେ ଜଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ସେମାନେ ତ ଦେଖିପାରିବେ, ଆଉ ସେମାନେ ତ ଆଉ ଜାଣିପାରିବେ ଯେ ମାନେ ଗାଡ଼ି ଡ୍ରାଇଭିଂ କରିବା ସମୟରେ କେତେବେଳେ ଆମେ କେମିତି ଡ୍ରାଇଭିଂ କରିବା, ଆଉ ସେଇ ବିଷୟରେ ସେମାନେ ଜାଣିବେ। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ୟୁଟ୍ୟୁବରେ ଆଉ ଏହି ଗାଡ଼ି ଆଉ ଯେଉଁଟା ଓଲଟି ଯାଇଅଛି, ସେଇ ଗାଡ଼ି ବିଷୟରେ ମୁଁ କିଛି କହିବି ବୋଲି ଆଉ ମୁଁ ଭାବିଲି। ତାପରେ ଆଉ ମୁଁ ସେଇ ବିଷୟରେ ମୁଁ ବର୍ତ୍ତମାନ କହୁଅଛି। ତ ଆପଣମାନେ ଆଉ ଦେଖିପାରିଲେ, ଆଉ ସେ ଗାଡ଼ି ଓଲଟି ଯାଇଅଛି ଯେ ଆମେ ପଛରେ ଯାଉଅଛୁ, ସେ ଗାଡ଼ି ଆଗରେ ଯାଉଥିଲା ଆଉ ସେଇ ଗାଡ଼ି ପଲଟିଗଲା। କାହିଁକିନା ଗଡ଼ାଣି ଜାଗାରେ ଆମେ ଯଦି ବହୁତ ସ୍ପିଡ଼ରେ ନେବା, ତାହେଲେ ବ୍ରେକ୍ ମାରିଲେ ମଧ୍ୟ ରହିବ ନାହିଁ, ଖସିକି ହିଁ ପଳାଇବ। ତ ସେମିତି ଏଇ ଗାଡ଼ି ମଧ୍ୟ ଖସିକି ଯାଇ ଅଛି ଆଉ ସେ ଲୋକମାନେ ବଞ୍ଚି ଯାଇଛନ୍ତି। ତ ମୋ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଯେତେବେଳେ ଡ୍ରାଇଭିଂ କରୁଛନ୍ତି ଭଲରେ ଗୋଟେ ଜାଗାକୁ ଯାଇକି ଆଉ ଫେରିକି ଆସନ୍ତୁ। ତ ଏମିତି ଅନେକ ଲୋକମାନେ ଯାଉଛନ୍ତି, ମୁଁ ଏଠୁକୁ ଯାଇକି ଆସିବି କହିକି, କିନ୍ତୁ ସେମାନେ ଆଉ ପଛକୁ ଆଉ ଫେରି ପାରୁନାହାନ୍ତି। ସେଥିପାଇଁ ମୁଁ କିଛି ଆଉ ଉପଦେଶ ମୋ ତରଫରୁ ମୁଁ ଦେବି କହିକି ମୁଁ ଭାବିଲି। ତାପରେ ଭାବିକି ମୁଁ ଏଇ ଭିଡ଼ିଓଟି ବନାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। କାହିଁକିନା ଆମମାନଙ୍କ ଜୀବନ ହେଉଛି ବହୁତ ମୂଲ୍ୟବାନ ଆଉ ସେଇ ଜୀବନକୁ ଆମେ ସବୁବେଳେ ଆମେ ସାଇତି ରଖିବା ଦରକାର। ଏ ଜୀବନ ହେଉଛି ଅତି ସୁନ୍ଦର, ବହୁତ ସୁନ୍ଦର। ଆମ ଜୀବନ ହେଉଛି ବହୁତ ସୁନ୍ଦର, ବହୁତ ମୂଲ୍ୟବାନ। କୋଟି କୋଟି ଟଙ୍କାର ଏଇ ଜୀବନ। ସେଇ ଜୀବନ ଯଦି ଥରେ ଚାଲିଯାଏ, ତାହେଲେ ଆମେ କୌଣସି ପ୍ରକାର ଆମେ ଆଉ ପାଇପାରିବା ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ, ସମସ୍ତଙ୍କୁ ଅନୁରୋଧ କରେ ମୋ ତରଫରୁ, ଆପଣମାନେ ଟର୍ଣ୍ଣିଂ ଜାଗାରେ ସ୍ଲୋରେ ସ୍ଲୋରେ ଆପଣମାନେ ଗାଡ଼ିକୁ ଡ୍ରାଇଭ୍ କରନ୍ତୁ। ବାଇକ୍ ହଉ କି ବସ୍ ହଉ କି ଟ୍ରକ୍ ହଉ କି ଟ୍ରାକ୍ଟର ହଉ କି ଟେମ୍ପୁ ହଉ କି ଯେକୌଣସି ସାଇକେଲ ମଧ୍ୟ ହଉ, ଆପଣମାନେ ସମସ୍ତେ ଆଉ ସ୍ଲୋଲି ଡ୍ରାଇଭିଂ କରନ୍ତୁ ଏବଂ ଧୀରେ ଯାଆନ୍ତୁ। ଆଉ 5 ମିନିଟ୍ ଅଧିକ ଲାଗିଯାଉ ସମୟ, କିନ୍ତୁ ଆପଣମାନେ ଧୀର ସ୍ଥିର ସୁସ୍ଥିରେ ଆପଣମାନେ ଯାଇକି ସେଇ ଜାଗାକୁ ପହଞ୍ଚନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସୁରକ୍ଷିତ ଭାବରେ ରହିବେ ଆଉ ଆପଣଙ୍କର ବାପା ମା, ଭାଇ ଭଉଣୀ ମାନେ ମଧ୍ୟ ଖୁସି ହେଇକି ସେମାନେ ମଧ୍ୟ ଆପଣଙ୍କୁ ଆଉ ଧନ୍ୟବାଦ ଦେବେ ଯେ ମୋ ପୁଅ ଆଉ ଭଲ ଗାଡ଼ି ଚଲାଉଛି ଆଉ ଭଲ ଡ୍ରାଇଭିଂ କରୁଛି, ସ୍ଲୋଲି ଡ୍ରାଇଭିଂ କରୁଛି ବୋଲି। ଆଉ ସେମାନେ ମଧ୍ୟ ଖୁସି ହେବେ। ଯଦି ଆମେ ସ୍ପିଡ଼ରେ ନେବା, 100 ସ୍ପିଡ଼ରେ ନେବା, 90 ସ୍ପିଡ଼ରେ ନେବା, ତାହେଲେ ଆମେ କୌଣସି ପ୍ରକାର ଗାଡ଼ିକୁ ଆମେ ଡ୍ରାଇଭିଂରେ ଆମେ କଣ୍ଟ୍ରୋଲ କରିପାରିବା ନାହିଁ କି ଆଗରେ କ'ଣ ରହୁଅଛି, କ'ଣ ଆସୁଅଛି, ତାହା ମଧ୍ୟ ଆମେ ଜାଣିପାରିବା ନାହିଁ। ହଠାତ୍ ଧକ୍କା ହେଇକି ଆମେ ମରିଯିବା। ସେଥିପାଇଁ ମୁଁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଆଉ ସ୍ଲୋଲି ଡ୍ରାଇଭିଂ କରନ୍ତୁ। ଆଉ ଯେତେ ମୁଁ ମାନେ ଆକ୍ସିଡେଣ୍ଟ ଦେଖିଲିଣି ବର୍ତ୍ତମାନ, ଆଉ ସେହି ସ୍ଥାନରେ ବା ସ୍ପଟ୍ ଡେଥ୍ ହେଉଛନ୍ତି। ଯେଉଁମାନେ ଚଲାଉଛନ୍ତି ଆଉ ଯେଉଁମାନେ ବସିଛନ୍ତି, ସେମାନେ ସେହି ସ୍ଥାନରେ ହିଁ ଆଉ ଡେଥ୍ ହେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଆପଣମାନଙ୍କୁ ଅନୁରୋଧ କରେ, ଯେତେ ଜଣ ବାପା ମା, ଭାଇ ଭଉଣୀମାନେ ଡ୍ରାଇଭିଂ କରୁଛନ୍ତି, ଆପଣମାନେ ଧୀରେ ସ୍ଥିର ଚଲାନ୍ତୁ। କାହିଁକି ନା ସ୍ପିଡ଼ ଚଲାଇବା ଦ୍ୱାରା ନିଜେ ତ ଆଉ ମରିଯିବେ ମରିଯିବେ, କିନ୍ତୁ ଆଉ ଜଣେ ଯେଉଁମାନେ ଚାଲୁଥିବେ, ଆଉ ସେମାନଙ୍କୁ ମଧ୍ୟ ଆପଣମାନେ ମଡ଼େଇକି ସେମାନଙ୍କୁ ମଧ୍ୟ ମାରି ଦେଉଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଆପଣମାନେ ଦୟାକରି ଡ୍ରାଇଭିଂ ସ୍ଲୋ କରନ୍ତୁ, ଆପଣମାନେ ସ୍ଲୋରେ ଚାଲନ୍ତୁ ଆଉ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ସୁରକ୍ଷିତ ଭାବରେ ରଖିବେ ଏବଂ ଆପଣମାନେ ମଧ୍ୟ ଆଉ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇବେ। ତ ଚାଲନ୍ତୁ, ଆମେ 2 ମିନିଟ୍ ପ୍ରାର୍ଥନା କରିବା ଡ୍ରାଇଭର ଭାଇମାନଙ୍କ ପାଇଁ, ସମସ୍ତେ ଯେପରି ଆଉ ଭଲରେ ଡ୍ରାଇଭିଂ କରିକି ସେମାନେ ଭଲରେ ଫେରିବେ ଆଉ ଭଲ ଜାଗାକୁ ଯାଇକି ପହଞ୍ଚିବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମ ନାମ ଗୌରବ, ପୂଜା, ପ୍ରଶଂସା, ଆରାଧନା, ମହିମା ହଉ। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସେମାନଙ୍କୁ ସ୍ପର୍ଶ କର। ଯେତେ ବାପା ମା, ଭାଇ ଭଉଣୀ, ହଁ ପ୍ରଭୁ, ଡ୍ରାଇଭିଂ କରୁଛନ୍ତି ଗାଡ଼ି ଗୁଡ଼ାକରେ ପ୍ରଭୁ, ଟ୍ରେନରେ, ହଁ ପ୍ରଭୁ, ଯେକୌଣସି ଜାଗାରେ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା ଦ୍ୱାରା ସେମାନଙ୍କୁ ସ୍ପର୍ଶ କର ଏବଂ ଟର୍ଣ୍ଣିଂରେ ପ୍ରଭୁ ସେମାନଙ୍କୁ ତୁମେ ସ୍ଲୋରେ ଡ୍ରାଇଭିଂ କରିବାରେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ। ପିତା ପରମେଶ୍ୱର ପ୍ରଭୁ, ତୁମେ ନିଶ୍ଚିତ ଭାବେ ସେମାନଙ୍କୁ ବୁଦ୍ଧି ଜ୍ଞାନ ଦେବ ଏବଂ ସେଇ ବୁଦ୍ଧି ଜ୍ଞାନ ପାଇ ସେମାନେ ପ୍ରଭୁ ଗାଡ଼ି ଭଲରେ ଚଳାଇ ପାରିବେ, ବାଲାନ୍ସ କରିପାରିବେ ଏବଂ ଭଲରେ ଗୋଟେ ଜାଗାକୁ ଯାଇକି ସେମାନେ ଫେରିପାରିବେ। ସେଥିପାଇଁ ସେମାନଙ୍କୁ ଆଶୀର୍ବାଦ କର। ଯେକୌଣସି ମନ୍ଦ ଶକ୍ତି, ଯେକୌଣସି କାର୍ଯ୍ୟ କରି ଯୀଶୁଙ୍କ ନାମରେ ଦୂରେଇ ଦିଅ ଏବଂ ସୁରକ୍ଷିତ ଭାବରେ ସେମାନଙ୍କୁ ରଖ ଏବଂ ଭଲରେ ପ୍ରଭୁ ସେମାନଙ୍କୁ ପହଞ୍ଚାଅ ବୋଲି ତୁମରେ ସମର୍ପଣ କରି ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ କରିଗଲେ। ହଁ ପ୍ରଭୁ, ସମସ୍ତ ପ୍ରାର୍ଥନା ଆମମାନଙ୍କୁ ହଁ ପ୍ରଭୁ ଆଶୀର୍ବାଦ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏ ସମସ୍ତ ପ୍ରାର୍ଥନା ଏଇ ରାସ୍ତାଘାଟ ଆଉ ସବୁ ଏଇ ଭାରତବର୍ଷ ଏବଂ ପୃଥିବୀର ଲୋକମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରି ସମସ୍ତଙ୍କୁ ଡ୍ରାଇଭିଂ ତୁମେ ସୁରକ୍ଷିତ ଭାବେ ରଖ, ଦୁର୍ଘଟଣାରୁ ତୁମେ ସୁରକ୍ଷିତ ଭାବେ ରଖ ବୋଲି ସମସ୍ତ ପ୍ରାର୍ଥନା ପ୍ରିୟ ଯୀଶୁଖ୍ରୀଷ୍ଟଙ୍କର ପିତା, ଆମେନ୍।
ସ୍ଲୋଲି ଯଦି ଯିବା ତାହେଲେ
ତ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଡ୍ରାଇଭିଂ ସ୍ଲୋରେ ଚଲାଇବେ ଭିଡ଼ିଓଟିକୁ ଦେଖି ଆଉ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହିକି ମୁଁ ରହୁଅଛି। ଆଉ ଗୋଟିଏ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଏତିକି କହି ରହୁଅଛି ମୁଁ। ନମସ୍କାର।